ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ, କମେଣ୍ଟ କରି କରି ନିଶ୍ଚୟ ବତାବେ। ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ। ଏ ଦିନ ହଉଛେ ଶୁକ୍ରବାର, ଟାଇମ୍ ହେଲାନ 9:30 ହେଲାନ। ଆଜ୍ ଟିକେ ଲେଟ୍ ହେଇଗଲା, ମାନେ କି ଆଜ୍ ସକାଲେ ନାସ୍ତାରେ ରୁଟି ବନେଇଥିଲି ତ, ରୁଟି ଆଉ ତରକାରୀ ବେଲେ ଲେଟ୍ ହେଇଗଲା ଆଜ୍ ଟିକେ। ଆଉ ମୁଇଁ ଆଜ୍ କାଣା କାଣା କରମି ସେଟା ଆପଣମାନଙ୍କୁ ଦେଖାମି, କାଣା ରାନ୍ଧମି, କାଏଁ କରମି ସେଟା ଆପଣମାନଙ୍କୁ ଦେଖାମି। ମୁଇଁ ଇଟା ଭେଣ୍ଡି କାଟୁଛେଁ, ଭେଣ୍ଡି ଖଟା କରମି। ଛୁଆ ହେଟା ପଛକେ ଶୁଇକରି ଟିଭି ଦେଖୁଛେ। ଭେଣ୍ଡିମାନଙ୍କୁ କାଟି ନଉଛେଁ। ତାମାନେ ଆସ୍ଲା ହେଟା, ଆଉ ଇଟା କାଟ୍, ଇଟା କାଟ୍ କହିକରି ହେଟା ଦଉଛି। ଭେଣ୍ଡି ସାରିଲିନ, ଇହାଦେ ପୁଟଲ୍ କାଟ୍ମି, ଆଲୁ ପୁଟଲ୍ ଭାଜ୍ମି। ହେଟା ଟିଭି ଦେଖି ଦେଖି ସେ ଖେଲୁଛି। ହେଟା ଦଉଛେ କାଟ୍ ବୋଲିକରି। ତାମାନେ ଏଟା ଟିଭି ଦେଖି ଦେଖି ଖେଲୁଛେ। ଆଉ ପୁଟଲ୍ ବି କାଟି ସାରିନେଲି। ଏଟା କଢ଼େଇ ବସେଇଛେ, ସେଥି ତେଲ୍ ଦେଇଛେ। ତେଲଟା ଟିକେ ଗରମ ହେଲା ପରେ ଇଥି ଦେମି ଭେଣ୍ଡି। ଭେଣ୍ଡିକେ ମୁଇଁ ଟିକେ ଲମ୍ ଲମ୍ କରି କାଟିଛେଁ। ଲମ୍ ଲମ୍ କରି କରି ଖଟା ବନାଲେ ଭଲ୍ ଲାଗ୍ସି। ହେଟା ଥର୍ ଥର୍ ଘାଣ୍ଟି ନଉଛେ, ନାଇଁ ହେଲେ ତଲ୍ ଆଡ଼ୁ ପୁଡ଼ି ଯିବା କହିକରି। ଟିକେ ଟିକେ ଏଇଟା ହେଇ ବସଲାନ ଭେଣ୍ଡି। ଭେଣ୍ଡି ଇଟା ହେଇଗଲାନ, ଆଉ ଟିକେ ଘାଣ୍ଟି ନେମି। ହେଇଗଲା, ଏଇଟା ଉଲଚି ନେମି। ଏଟା କଢ଼େଇ ବସେଇଛେ, ତେଲ୍ ଦେଲି। ସୋରଷୋ, ସୋରଷୋକେ ଟିକେ ଫୁଟବାର୍କେ ଦେମି। ସୋରଷୋ ଫୁଟଲା ପରେ କଲର୍ ଟିକେ ଦେଇନେମି। ତେଲ୍ ଥି କଲର୍ ଦେଲେ କଲର୍ ଭଲ୍ ଆଏସି। ଇଟା ସୋରଷୋ ବେସାରେ ସୋରଷୋ, ଆଉ ଲେସୁନ୍ ଆଉ ମିର୍ଚା କରି ଇଟା ବାଟିଥିଲି। କଲର୍ ଆଉ ଟିକେ ଦେଇନେଇ କରି ହଲ୍ଦି ଫେର୍ ଟିକେ ଦେଇନେମି। ନୁନ୍। ଭଲସେ ଘାଣ୍ଟି ନେମି। ମସଲା ଟିକେ ହେବାର୍କେ ଦେମି, ବେଶୀ ବେଲ୍ ନାଇଁ ଭାଜବେ। ବେଶୀ ବେଲ୍ ମସଲା ମାନେ କି ଇଟା କଲେ ସନ୍ଥିଲେ ପୁଡ଼ା ମାନେ କି ଭଲ୍ ନାଇଁ ଲାଗେ, ପିତା ଲାଗ୍ସି ସୋର୍ଷ ବେସାରଟା। ହେଥିର୍ ଲାଗି ବେଶୀ ଟାଇମ୍ ନାଇଁ ଭାଜବେ। ପାତଲ୍ ଦେଇନେମି ଏଥି, ପାତଲ୍ ଗୁଟେ। ବଡ଼ଟେ ପାତଲ୍ ଦେଇଛେ। ଢାପି ନେମି ଟିକେ, ପାତଲ୍କେ ସିଝବାର୍କେ ଦେମି। ପାତଲ୍ ଇଟା ସିଝିଗଲାନ। ଢାପି ନେମି। ମସଲାଟା ହେଇଗଲାନ। ବେଶୀ ବେଲ୍ ମାନେ କି ସନ୍ଥିଲେ ପିତା ପିତା ଲାଗ୍ସି। ଏଟା ମିଠା ଗୁଣ୍ଡ ଦଉଛେଁ 1 ଚାମଚ। ଭେଣିକେ ଦେଇନେମି ଇହାଦେ। ଆଉ ଘାଣ୍ଟି ନେଇକରି ଏଥି ପେନ୍ ଦେମି। ଆଗରୁ ପେନ୍ ଦେଇକରି ପଛେ ଭେଣି ଦେଲେ ବି ଚଲବା। ମୁଇଁ ଆଗରୁ ଭେଣିକେ ଦେଇଛେଁ। ପେନ୍ ଦେଇନେମି। ଢାପିନେମି ଇଟା ଘାଣ୍ଟି ସାଇଲା ପରେ। ଫୁଟଲାନ କେଁ ଦେଖମି। ଫୁଟିଗଲାନ, ହେଲାନ ଭେଣି, ଭେଣି ଖଟା ହେଇଗଲା। ଇଟା ଛୁଆ ଖେଲୁଥିଲା ଆମର୍ ଏସି ଉପରେ, ଏଟା ଛୁଆ ବଇଛି। ଆଉ ସେନ ପାରା ଛୁଆମାନେ ହେଟା ଅଛନ୍ ଦୁଇଟା। ମତେ ହେଟା ଡାକୁଛେ, ଦେଖି ଆସ କହିକରି। ପାରାମାନକର୍ ସାଙ୍ଗେ ହେଟା ତାମାନେ କଥା ହଉଛେ, କାଣା କାଣା କହୁଛେ ସେ ତାକୁ। ସେ ହେନ୍ତା ଏସି ଉପରେ ବସିକରି ତାକୁ ଦେଖୁଥିସି ପାରାମାନଙ୍କୁ। ଘର୍ ଭିତରେ ନାନ, ବାହାରେ ଅଛନ୍ ପାରାମାନେ ହେଟା। ଗ୍ଲାସରେ ଥାପି ନେଇଥିସୁଁ, ହେଟା ବାହାରେ ଥିସନ୍।
ଇଟା କଢ଼େଇ ବସେଇ କରି ଏଥି ତେଲ ଦେଇଛେ। ଅଣ୍ଡା ଭୁଜିଆ କରମି। ସୋରିଷ, ସୋରିଷ ଫୁଟଲା ପରେ ଏଥି କଞ୍ଚା ମିର୍ଚା ଦେମି। ପାଏନ୍ ଟିକେ ସେ ପ୍ଲେଟ୍ରେ ଥିଲା, ହେଥିର୍ ଲାଗି ହେନ୍ତା ହେଲା, ସବୁ ଆଡ଼କେ ଛିଚରି ଗଲା। ଇଟା ଉଇଲ୍ ଦୁଇଟା କାଟିଥିଲି। ଘାଣ୍ଟି ନେମି ଉଇଲ୍କେ। ଇଟା ତ ସଭେ ବନେଇ ଜାନୁଥିବେ। ମୁଇଁ ଇଟା ଏନ୍ତା ବନାସି ବୋଲେ ଇଟା ଦେଖଉଛେଁ। ସଭେ ଅଲଗା ଅଲଗା ବନାସନ୍। ଇଟା କଲର୍ ଟିକେ ଦେଇନେମି, କଲର୍ ଆସ୍ବା କହିକରି। ସମକିରଟା ସମକୁ ପସନ୍ଦ ନାଇଁ ଆସେ, ମାନେ କି ମୋରଟା ମତେ ହିଁ ପସନ୍ଦ ହେବା, ଅଲଗା ଲୋକରଟା ପସନ୍ଦ ନାଇଁ ଆସେ। ହେନ୍ତା ଏ, ଯାହାରଟା ତାହାକେ ଭଲ୍ ଲାଗ୍ସି। କେତେ ଲୋକ ଭଲ୍ ଲାଗ୍ସି ଅଲଗା ଲୋକରଟା ବି। ହଳଦୀ ଟିକେ ଏଇଟା। ମୋର୍ନୁ ସେମାନେ ଭଲ୍ କରୁଥିବେ ବେଲେ ଭଲ୍ ନାଇଁ ଲାଗ୍ବାକେ। ଆଉ ନୁନ୍ ଟିକେ ଦେଇନେମି ଏଥି। ମୁଇଁ ଯେନ୍ତା ମାନେ କି ଇଟା କର୍ସି, ହେନ୍ତା କରି କରି ଇଟା ଆପଣମାନଙ୍କୁ ଦେଖଉଛେଁ। ଉଇଲଟା ଟିକେ ଭାଜି ହେଇଗଲାନ, ଟିକେ ଟିକେ ଲାଲ ହେଲାନ, ଅଣ୍ଡାକେ ଗୁଲି ନେଉଛେ। ଟିକେ ଇଟା ଦେଲି ମିଟ୍ ମସଲା, ଉଇଲ୍ ଭାଜୁଥିଲା ବେଲେ ଦେସି। ଅଣ୍ଡା ଏଇଟା ସାଙ୍ଗେ ସାଙ୍ଗେ ଯଦି ମାନେ କି ନାଇଁ ଘାଣ୍ଟିଲେ ସେଟା ଢିଣା ଢିଣା ହେଇଯାଏସି, ଭଲ୍ ନାଇଁ ହୁଏ। ହେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ଘାଣ୍ଟୁଛେଁ। ଢିଣା ଢିଣା ହେଇଯାଇଥିଲେ ଭଲ୍ ନାଇଁ ଲାଗେ। ମୁଇଁ ବେଶୀ ତ ନାଇଁ ଖାଏ, କେତେ ଦିନେ ଥରେ ଖାଇସି। ଆଗରୁ ତ ନାଇଁ ଖାଉଥାଇ, ଏଥର ଖାଇ ନଉଛେଁ। କେତେ ଛୋଟ ଛୋଟ ହେଇଗଲା ଦେଖ। ଆଉ ବେଶୀ ଟାଇମ୍ ମାନେ କି ସାଙ୍ଗେ ସାଙ୍ଗେ ନାଇଁ ଘାଣ୍ଟିଲେ ଢିଣା ଢିଣା ହେଇଯାଏସି। ହେଇଗଲା, ଏଇଟା ଅଣ୍ଡା ଭୁଜିଆ ହେଇଗଲା।